ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଆଜି ଆମେ ଗୋଟେ କ୍ୟାପ୍ସିକମ୍ और ଗୋଟେ ଅଣ୍ଡାରେ ଗୋଟେ ନୂଆ ବ୍ରେକଫାଷ୍ଟ ରେସିପି ବନେଇବା। ଏ ରେସିପି ଛୁଆମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଜଲ୍ଦି ସେ ବି ବନିଯିବ। ଆପଣ ଏଇଟା ସ୍ନାକ୍ସ ପାଇଁ ବି ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଜଲ୍ଦି ସେ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଅଣ୍ଡା ନେଇଛି। ସେ ଅଣ୍ଡାକୁ ଭାଙ୍ଗି ନେବା ଫାର୍ଷ୍ଟରେ। ଏବେ ଆମକୁ ଦରକାର ଅଟା। ଆପଣ ଚାହିଁଲେ ମଇଦା ନେଇପାରିବେ, ଅଟା ଟିକେ ହେଲ୍ଦି ରୁହେ। ମୁଁ ଏଇଠି ନେଇଛି ହାଫ୍ କପ୍ ଅଟା, ମାନେ 125 ଗ୍ରାମ ଅଟା। ତାପରେ ଆମେ ନେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ପକାଇବା ସେଥିରେ ହଳଦୀ ଗୁଣ୍ଡ, ଗୋଟେ ଚୁଟକି ହଳଦୀ ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ ଏଇଠି ପକାଇଛି ହାଫ୍ ଟି ସ୍ପୁନ୍, ଆପଣ ଚାହିଁଲେ ଅଧିକା ୟୁଜ୍ କରିପାରିବେ। ହାଫ୍ ଟି ସ୍ପୁନ୍ ସାମ୍ବର ମସାଲା ପାଉଡ଼ର ଏବଂ ହାଫ୍ ଟି ସ୍ପୁନ୍ ଗରମ ମସଲା या तो कोई भी ଚିକେନ୍ ମସଲା ପାଉଡ଼ର। ଏବେ ମୁଁ ନେଉଛି 1/4 କପ୍ ପିଆଜ, ଛୋଟ ଛୋଟ କଟା ଥିବ, ମାନେ ଗୋଟେ ମିଡ଼ିୟମ୍ ପିଆଜ ଆସିବ ଏଇଟା। ଦେନ୍ ସେମ୍ କ୍ୱାଣ୍ଟିଟିର ଗାଜର। ଗାଜରଟା ମୁଁ ଏଇଠି ଗ୍ରେଟ୍ କରିକି ନେଇଛି, ତାହେଲେ ବହୁତ ଜଲ୍ଦି କୁକ୍ ହେବ। ଏବେ ଆମେ ନେବା ଧନିଆ ପତ୍ର ଟିକେ ଟେଷ୍ଟ ପାଇଁ। ଆପଣ ଚାହିଁଲେ ଆଉ କିଛି ଭେଜିଟେବଲ୍ ଯେଉଁଟା ଆପଣଙ୍କୁ ସୁଟ୍ କରିବ ପକାଇ ପାରିବେ। ଏବେ ସବୁଗୁଡ଼ା ମିଶାଇ ନେବା। ମୁଁ ଏଇଠି ପାଣି ରିକ୍ୱାୟାର୍ଡ଼ କ୍ୱାଣ୍ଟିଟି ନେବେ, ସେମିତି କିଛି ଲିମିଟେଡ଼ ନାହିଁ ପାଣି। ଆପଣ ଚାହିଁଲେ ଆପଣଙ୍କ ଅଟା ହିସାବରେ ପାଣି ଭ୍ୟାରି କରିବ। ତ ଏଇଠି ଦେଖନ୍ତୁ, ବ୍ୟାଟରଟା କେମିତି ହେଇଯାଇଛି। ଏଇଠି କନସିଷ୍ଟେନ୍ସି ରହିବ ବ୍ୟାଟରର। ଏବେ ଆମେ କ୍ୟାପ୍ସିକମ୍କୁ ଏମିତି ରିଙ୍ଗ ରିଙ୍ଗ ଟାଇପ୍ରେ କାଟି ନେବା, ସର୍କଲ୍ ସର୍କଲ୍ କରିକି। ଏଇଠି ଦେଖନ୍ତୁ, ମୁଁ ସର୍କଲ୍ କରିକି କାଟି ନେଇଛି କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍ ଅଧିକା ମୋଟା ରହିବନି କି ଅଧିକା ପତଲା ରହିବନି, ଏଇ ସାଇଜ୍ର ରହିଲେ ବେଟର୍ ରୁହେ। ତ ଏବେ ଆମର କ୍ୟାପ୍ସିକମ୍ ଆଣ୍ଡ ବ୍ୟାଟର୍ ରେଡ଼ି ହେଇଯାଇଛି। ପ୍ୟାନ୍ ଗରମ କରିକି ଅଏଲ୍ ଗ୍ରୀସ୍ କରିନେବା ସେଇଥିରେ। ଏବେ ଆମେ ସେଇଥିରେ କ୍ୟାପ୍ସିକମ୍ ପକାଇବା। ଗ୍ୟାସ୍ ଆମର ସ୍ଲୋ ଫ୍ଲେମ୍ରେ ହିଁ ରହିବ ଆଉ ସବୁଗୁଡ଼ା କ୍ୟାପ୍ସିକମ୍ ଏମିତି ରଖିନେବା। ତାପରେ ଆମର ଯେଉଁ ବ୍ୟାଟର୍ ପ୍ରିପେୟାର କରିଥିଲେ, ଗୋଟେ ସ୍ପୁନ୍ ନେଇକି ଏମିତି ମଝିରେ ପକାଇ ନେବା। ତ ମୁଁ ସବୁଗୁଡ଼ା ବ୍ୟାଟର୍ ଏଇଠି ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ସ୍ଲୋ ହିଁ ରଖିବା। ସବୁ ପକାଇଲା ପରେ ଆମେ ଟିକେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ କଭର୍ କରିକି କୁକ୍ କରିବା ପାଇଁ ପଡ଼ିବ ମିନିମମ୍ 5 ମିନିଟ୍ସ ପାଇଁ। ତ ମୁଁ ଏଠି କଭର୍ କରିନେଇଛି। ମିନିମମ୍ 5 ମିନିଟ୍ସ କୁକିଂ ଟାଇମ୍ ଆମର ଦରକାର। ଦେଖନ୍ତୁ, 5 ମିନିଟ୍ସ ପରେ କେତେ ବଢ଼ିଆ କୁକ୍ ହେଇଯାଇଛି। ଏବେ ଆମେ ସବୁଗୁଡ଼ା ଟର୍ନ କରିନେବା। ଟର୍ନ କଲା ପରେ ପୁଣି କଭର୍ କରିକି ଆମେ ୟାକୁ 5 ମିନିଟ୍ସ ପାଇଁ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ସ ପରେ ମୁଁ ଟର୍ନ କରିନେଇଛି, କେତେ ସୁନ୍ଦର କୁକ୍ ହେଇଯାଇଛି। ତ ଆପଣ ଏଇଟା ବ୍ରେକଫାଷ୍ଟରେ ବି ୟୁଜ୍ କରିପାରିବେ, ଇଭେନ୍ ଛୁଆଙ୍କ ଟିଫିନ୍ ବକ୍ସ ୟା ତ ଆପଣ ସ୍ନାକ୍ସରେ ବି ଏଟାକୁ ୟୁଜ୍ କରିପାରିବେ। ବହୁତ ଜଲ୍ଦି ବନିଯିବ। ତ ଏଇ ରେସିପି ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଲା, ମୋର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଟ୍ରାଏ କରିକି କେମିତି ବନେଇଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।